Thank you, very good news, thank you.
କ'ଣ ହେଲା? କିଏ ଫୋନ୍ କରିଥିଲା?
ଗୋଟେ ବହୁତ ଖୁସିର ଖବର ବିମଳା। ଆମର ଗୋଟେ କେସ୍ ଡିସ୍ପ୍ୟୁଟ୍ ହେଇ ପଡ଼ିଥିଲା, ଏବେ ଆମ ଫେଭରରେ ଡିସିସନ୍ ଆସିଛି ଆଉ କ୍ଷତିପୂରଣ ବାବଦକୁ ଗଭର୍ଣ୍ଣମେଣ୍ଟ ଆମକୁ 5 କୋଟି ଟଙ୍କା ଦେବ।
ଏସବୁ ଆମ ଲକ୍ଷ୍ମୀ ପାଇଁ। ଦେଖ, ଲକ୍ଷ୍ମୀ ଏ ଘରକୁ ବୋହୂ ହେଇ ଆସିଲା ଆଉ ଆମକୁ ଏତେ ବଡ଼ ଖୁସି ଖବର ମିଳିଲା। ସେଥିପାଇଁ ମୁଁ ତମକୁ ଆଉଥରେ ଅନୁରୋଧ କରୁଛି, ନାରାୟଣ ଆଉ ଲକ୍ଷ୍ମୀକୁ ଏ ଘରେ ରହିବାକୁ ଅନୁମତି ଦିଅ।
ନାଇଁ ବିମଳା, ଯଦି ପୁଅ ହେଇ ବାପା ପାଖରେ ମୁଣ୍ଡ ନୁଆଇବାକୁ ତାକୁ ଖରାପ ଲାଗୁଛି, ତାହେଲେ ମୁଁ ବି ମୁଣ୍ଡ ନୁଆଇବିନି।
ଆସ ଲକ୍ଷ୍ମୀ।
ଦେଖ, ସେ ଦି ଜଣ।
ଡାଡି, ମୋ ଭାଇ ଭାଉଜ ପଳେଇ ଯାଉଛନ୍ତି। ପ୍ଲିଜ ପ୍ଲିଜ, ସେମାନଙ୍କୁ ଅଟକାଅ ଡାଡି, ପ୍ଲିଜ। ଡାଡି, ପଳଉଛନ୍ତି ସେମାନେ, ଅଟକାନ୍ତୁ ତାଙ୍କୁ ଡାଡି, ପ୍ଲିଜ।
ହେ ପ୍ରଭୁ, ବାପ ପୁଅଙ୍କର ଏ ମନାନ୍ତର କେବେ ତୁଟିବ?
ଆଜିଠୁ ତୁମକୁ ଏଇ ଘରେ ମୋ ସାଙ୍ଗରେ ରହିବାକୁ ପଡ଼ିବ।
ଏଇଠି ତାହେଲେ ଚାକର ବଦଳରେ ଇଏ ରହୁଥିଲେ।
ଦେଖ,
ମଦ ଆମ ଗାଁ ମହାଜନ ବି ପିଏ, ହେଲେ ଇଏ ତ ତା ଅପେକ୍ଷା ବହୁତ ଭଲ। ମମି, ଲକ୍ଷ୍ମୀ ଆଜି ରାତି ସାରା ଶାନ୍ତିରେ ଶୋଇପାରୁନଥିବ। ମନେ ମନେ ସେ ମୋତେ ଆଜି ବହୁତ ଅଭିଶାପ ଦେଉଥିବ।
ଜାଣିଛୁ ପ୍ରାଚୀ, ଲକ୍ଷ୍ମୀର ଗାଁ ଲୋକମାନେ ତାକୁ କୁଆଡ଼େ ଅମଙ୍ଗଳୀ ବୋଲି କୁହନ୍ତି। କୁହନ୍ତି ସିଏ କୁଆଡ଼େ ଗୋଟିଏ ଉଆଁସୀ କନ୍ୟା, ତା ମୁହଁ ଚାହିଁଲେ ଅଶୁଭ। ହେଲେ ଦେଖିଲୁ ତ, ସିଏ ଆମ ଘରେ ପାଦ ଦଉ ଦଉ ତୋ ଡାଡି ଏତେ ବଡ଼ ଓକିଲଙ୍କୁ ଲଗେଇ ଯେଉଁ କେସ୍ ସମାଧାନ କରିପାରୁନଥିଲେ, କେମିତି ସେଥିରେ ଆମକୁ ଜିତାପଟ ମିଳିଗଲା।
ମମି, ଉଆଁସୀ କନ୍ୟା ହେଉଛି ଲୋକମାନଙ୍କ ମୁହଁରେ ଚଳି ଆସୁଥିବା ଗୋଟେ ଅନ୍ଧବିଶ୍ୱାସର ନାଁ, ଆଉ କିଛି ବି ନୁହେଁ। ତମେ ଦେଖିବ ମମି, କେବଳ ଲକ୍ଷ୍ମୀ ହିଁ ମୋ ଭାଇଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇ ଆସିବ। ସେଇଥିପାଇଁ ତ ମୁଁ ଲକ୍ଷ୍ମୀକୁ ମୋ ଭାଉଜ ବୋଲି ବାଛିଲି।
କିନ୍ତୁ ପ୍ରାଚୀ, ଲକ୍ଷ୍ମୀର ବୋଉ କହୁଥିଲେ ତାର ବାହାଘର କୁଆଡ଼େ ଗାଁ ମହାଜନ ସହିତ ସରିଯାଇଛି। ଏକଥା କ'ଣ ସତ?
ମମି, ଏ ଦୁନିଆରେ ବହୁତ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ବିପଦରେ ପକାଇବାକୁ ଭଲ ପାଆନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ବିପଦରେ ପଡ଼ିଥିବାର ଦେଖି ଖୁସି ହୁଅନ୍ତି, ଆଉ ଏମିତି ବି କିଛି ଅଛନ୍ତି ଯେଉଁମାନେ ବିପଦରୁ ଉଦ୍ଧାର ପାଇ ଆସୁଥିବା ଲୋକମାନଙ୍କ ପାଖରୁ ବାହାନା କରି ବହୁତ ଫାଇଦା ଉଠାଇ ପାରନ୍ତି। ଆଉ ଲକ୍ଷ୍ମୀର ବୋଉ ହେଉଛନ୍ତି ସେଇଥିରୁ ଜଣେ।
ବିଚାରୀ ଲକ୍ଷ୍ମୀ, ତା ଜୀବନରେ କେତେ ଦୁଃଖ ଅଛି। ଏଇ ତୋ ଡାଡିଙ୍କୁ ଦେଖ, ପିଲାଟା ନୂଆ କରି ବାହା ହେଇ ଆସିଲା, ହେଲେ ତାକୁ ଦିନଟିଏ ବି ଏ ଘରେ ରଖିବାକୁ ଦେଲେନି। ଆଉ ନାରାୟଣ ଯେମିତିଆ ପିଲା, ତା ପାଖରେ ଲକ୍ଷ୍ମୀ ଚଳିବ କେମିତି?
ଧନ୍ୟବାଦ। ଆଜି ବହୁ ବର୍ଷ ପରେ ପ୍ରଥମ ଥର ପାଇଁ ଘରେ ଝାଡ଼ୁ ବାଜିଲା।
ଆଜିଠୁ ଏ ଘର ମୋର। ଏଣିକି ସବୁଦିନ ମୁଁ ଏ ଘରକୁ ଏମିତି ପରିଷ୍କାର କରିକି ରଖିବି।
ଆଶା, ଅଭିଳାଷ, ପିପାସା, କାମନା ଏସବୁ ମଣିଷକୁ ଦୁଃଖ ଦିଏ ଲକ୍ଷ୍ମୀ। ମଣିଷ ବର୍ତ୍ତମାନକୁ ନେଇ ବଞ୍ଚିବା ଉଚିତ।
ବର୍ତ୍ତମାନ ହିଁ ଭବିଷ୍ୟତର ପ୍ରଥମ ପାହାଚ, ଆଉ ପାହାଚ ଉପରେ ପାଦ ରଖିଥିବା ଲୋକ ସବୁବେଳେ ଉପରକୁ ହିଁ ଚାହେଁ।
ମୁଁ କିନ୍ତୁ ବିଶ୍ୱାସ କରେନି ପାହାଚ ଯେ କେବଳ ଉପରକୁ ଉଠିବା ପାଇଁ ବ୍ୟବହାର କରାଯାଏ ତାହା ନୁହେଁ, ପାହାଚରେ ତଳକୁ ବି ଓହ୍ଲାଯାଏ। ଶୁଣ, ରାତି ବହୁତ ହେଇଗଲାଣି, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।
ବିମଳା, ଆରେ କୁଆଡ଼େ ଗଲ ମ? ଆସ ଦେଖିବ, ଆସ, ଖବରକାଗଜରେ କ'ଣ ବାହାରିଛି।
ଓଫୋ, ଏ ଖବରକାଗଜ ବାଲା ବି କାହାକୁ ଛାଡ଼ନ୍ତିନି। କୋଉଠି କାଉ ନଳକୂଅରୁ ପାଣି ପିଉଛି, ମାଙ୍କଡ଼ କୁକୁର ଛୁଆକୁ ଧରି ଗେଲ କରୁଛି, ସବୁ ଖବର ଛାପି ଦିଅନ୍ତି। ଆଜି କ'ଣ ସେମିତି କିଛି ଆଶ୍ଚର୍ଯ୍ୟ କଥା ବାହାରିଛି ନା କ'ଣ?
ଆରେ ଆଶ୍ଚର୍ଯ୍ୟ ନୁହଁ, ଅତି ଆଶ୍ଚର୍ଯ୍ୟ ଖବର। କାଲି ଯେଉଁ ମୁଁ ତୁମକୁ କେସ୍ ୱିନିଂ କଥା କହୁଥିଲି, ସେଇ ଖବର ଆଜି ପ୍ରଥମ ପୃଷ୍ଠାରେ ବାହାରିଛି। ନିଅ, ତୁମେ ନିଜେ ଦେଖ। ବର୍ଷ ବର୍ଷ ଧରି ଯେଉଁ କେସ୍ ପଛରେ ଧାଇଁ ଧାଇଁ ମୁଁ ପ୍ରାୟ ଆଶା ଛାଡ଼ି ଦେଇଥିଲି, ସେ କେସ୍ ମୁଁ ୱିନ୍ କରିଛି।
ୟାକୁ ହିଁ କୁହନ୍ତି ଭାଗ୍ୟ। ଜଣଙ୍କର ଜନ୍ମ ଜାତକରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ସାରା ପରିବାରର ଭାଗ୍ୟକୁ ବଦଳେଇ ଦେଇପାରେ। ଥରେ ଚିନ୍ତା କଲ, କାଲି ଯାଏ ଯେଉଁ କଥା ହେଇପାରିନଥିଲା, ଆଜି ହଠାତ୍ ସେ କଥା ସମ୍ଭବ ହେଲା କେମିତି? ମୋ କଥା ମାନ, ଦୁନିଆରେ କେଡ଼େ ବଡ଼ ବଡ଼ ଝଗଡ଼ାର ସମାଧାନ ହେଇଯାଉଛି, ଆଉ ପୁରୁଷ ପୁରୁଷ ଧରି ଚାଲିଥିବା ବିବାଦ କ୍ଷଣକରେ ତୁଟି ଯାଉଛି। ଆଉ ତମ ବାପ ପୁଅଙ୍କ ଭିତରେ ଏମିତି କ'ଣ ହେଇଛି ଯେ ତାର ସମାଧାନ ବି ହେଇପାରିବନି? ଏମିତିରେ ନାରାୟଣ ସିନା ଦୋଷ କରିଛି, ହେଲେ ଲକ୍ଷ୍ମୀର କ'ଣ ଭୁଲ? ସିଏ ତ ନୂଆ ବୋହୂଟା। ଯେଉଁ ବିଶାଳ ହୃଦୟ ନେଇ ସିଏ ନାରାୟଣର ହାତ ଧରିଛି, ତା ଆଗରେ ଆମେ ଛୋଟ ହେଇସାରିଛେ। ତାପରେ ବି ତାକୁ କ'ଣ କ୍ଷମା ନାହିଁ? ବିଚାରୀ।
ହେ ଭୋଳା ବାବା, ଆଜିର ଦିନଟା ମଙ୍ଗଳମୟ ହଉ ପ୍ରଭୁ। ଇଏ ଏତେ ସକାଳୁ ଉଠିଗଲେଣି, ଉଠିକି କୁଆଡ଼େ ଗଲେ? ସକାଳୁ ସକାଳୁ ମଦ। ଟିକେ ଡେରି ହେଇଗଲା, ଆଉ ଏମିତିଆ ଭୁଲ କେବେ ବି ହବନି। ଚା ପିଇବ? ଟିକେ ରୁହ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚା ତିଆରି କରିଦେଉଛି। ଆଜି ଯାଏ ଏ ଘରେ ବୋଧେ କେବେ ଚା ତିଆରି ହେଇନି।
ଚା। ବିଚାରୀ ଲକ୍ଷ୍ମୀ ଏତେ ସକାଳୁ ସକାଳୁ ଚା ଟିକେ ବି ପିଇବାକୁ ପାଉନଥିବ।
ସିଏ ତା କଥା ବୁଝିବ, ତମର ଚିନ୍ତା କରିବା ଦରକାର କ'ଣ?
ଛୋଟ ପିଲାଟା ବାପା ମାଙ୍କୁ ଛାଡ଼ି ଆସିଛି, ତା କଥା ଆମେ ଚିନ୍ତା ନ କଲେ।
ଆମେ କ'ଣ ଚିନ୍ତା କରିବା? ଆମେ ତ ତାକୁ ନାରାୟଣକୁ ବାହା ହେବା ପାଇଁ ବାଧ୍ୟ କରିନଥିଲେ। ସିଏ ତା ଇଚ୍ଛାରେ ବାହା ହେଲା, ସିଏ ତା କଥା ବୁଝିବ।
ତମେ କ'ଣ ଜାଣିନ ତମ ପୁଅର ପ୍ରକୃତି କ'ଣ? ଦିନ ରାତି ମଦ ବୋତଲ ପାଟିରେ ଦେଇ ବୁଲୁଥିବ। ତା ଦିନ ସିନା କଟି ଯାଉଛି, କିନ୍ତୁ ନୂଆ ବୋହୂଟା ସେଠି ଏକୁଟିଆ କେମିତି ରହିବ?
ଆରେ ବାହା ହେବା ପୂର୍ବରୁ ସେ କଥା ସେ ଚିନ୍ତା କରିବାର ଥିଲା। ଶୁଣ, ତମେ ମୋତେ ବିରକ୍ତ କରନି, ଯାଅ।